ଗଲିରୁ ଦିଲ୍ଲୀ ଯାଏଁ ଚାରିଆଡ଼େ ଉତ୍ସବ ମୁଖର। এই କୃଷ୍ଣ ଜନ୍ମାଷ୍ଟମୀରେ ମୁଁ ମୋ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି ଦେଖାଇବ ଆପଣଙ୍କୁ କେତେ ମାତ୍ରାରେ ଗହଳି ଲାଗି ରହିଛି। ଏ ହେଉଛି ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିର, ଯେଉଁଠି କୃଷ୍ଣ ଭକ୍ତଙ୍କର ସମାଗମ ଆସ୍ତେ ଆସ୍ତେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଓଷା ଯେଉଁମାନେ ରଖିଛନ୍ତି ପ୍ରଭୁଙ୍କ ପାଇଁ, ତାଙ୍କର ସମାଗମ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲାଣି। ଆପଣ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ମାନ ଲାଗିଛି ଏବଂ ମନ୍ଦିରରେ ମଧ୍ୟ ଭିଡ଼ ବହୁତ ମାତ୍ରାରେ ଲାଗି ରହିଛି, ଯାହାଫଳରେ ଯିବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ତେବେ ଭକ୍ତମାନଙ୍କର ପ୍ରତିକ୍ରିୟା ନେବା।
ବହୁତ ବଢ଼ିଆ ଭାବରେ ଆମର ବି ଭଲେଣ୍ଟିୟର ଭାଇମାନେ ଅଛନ୍ତି, ସେମାନେ ବହୁତ ଭାବରେ ସହଯୋଗ କରୁଛନ୍ତି ବି। ଆଉ ଜନ୍ମାଷ୍ଟମୀ ଭିତରେ ବହୁତ ବି ଭକ୍ତ ଆସୁଛନ୍ତି ଆଉ ବହୁତ ବଢ଼ିଆ ସେ ମ୍ୟାନେଜମେଣ୍ଟ ରହୁଛି। କାଲି ଜନ୍ମାଷ୍ଟମୀ ପାଳନ କରାଯାଉଛି। କାଲି ଯେହେତୁ ଆଜି ସ୍ନାତ ଜନ୍ମାଷ୍ଟମୀ ରହୁଛି, କାଲି ବୈଷ୍ଣବ ଜନ୍ମାଷ୍ଟମୀ ରହୁଛି। ଆଉ ଅଭିଷେକ ବି ଆମର ଟେମ୍ପୁଲରେ କାଲି ପାଳନ କରାଯିବ, ରାତ୍ରିରେ ଅଭିଷେକ କରାଯିବ। ତ କାଲି ବି ଜନ୍ମାଷ୍ଟମୀ ରହୁଛି, ଆଜି ବି କିଛିଟା ଟାଇମ୍ ରହୁଛି, ସେଥିପାଇଁ ଆମେ କାଲି ହିଁ ପାଳନ କରୁଛୁ।
ଏବେଠାରୁ ଏତେ ଭିଡ଼ ହେଲାଣି, ପୁଣି ଅଛି ରାତି, ରାତି କେତେ ଭିଡ଼ ହେବ ଆପଣ ଅନୁମାନ କରୁଛନ୍ତି?
ସେଇଟା ତ ଭଗବାନଙ୍କ ଲୀଳା, ଭଗବାନଙ୍କୁ ଦେଖିବା ପାଇଁ ବହୁତ ଭକ୍ତମାନେ ଆସୁଛନ୍ତି। ସେଇଟା ତ ମାନେ ଖୁସିର ବିଷୟ କି ବହୁତ ଭିଡ଼ ରହିବ, କାଲି ବି ଭିଡ଼ ରହିବ।
ଆପଣ ଜନ୍ମାଷ୍ଟମୀ ରଖିଛନ୍ତି?
ହଁ, ଆମେ ଜନ୍ମାଷ୍ଟମୀ ରଖିଛୁ।
ମନ୍ଦିର ଭିତରକୁ ଗଲେ କେତେ କଣ ଭିଡ଼? ଆମେ ତ ବାହାରୁ ଯାହା ଦେଖୁଛୁ, ବହୁତ ମାତ୍ରାରେ ଭିଡ଼।
ହଁ, ବହୁତ ଭିଡ଼ ଅଛି। ଆଉ ଭିଡ଼ରେ ଠାକୁରଙ୍କୁ ତ ଦର୍ଶନ କରିବା, ଆଉ କ'ଣ ସେମିତି ଖାଲିରେ ଆସିକି ଦର୍ଶନ କରିବା କି?
କଣ ମାନସିକ ରଖିଛନ୍ତି?
ମାନସିକ ମୁଁ ରଖିଥିଲି, ମୋର ପୂରଣ ହେଇଛି, ସେଇଥିପାଇଁ ଓଷା କରୁଛି। ଆଉ ବହୁତ ଭିଡ଼ ହବା ଲାଗୁଛି, ଆମେ ତ ସେଥିପାଇଁ ପାଖରେ ଅଛୁ ନା, ଦର୍ଶନ କରି ଶୀଘ୍ର ପଳେଇଲୁ।
ଆପଣ ଆଉ ସନ୍ଧ୍ୟାକୁ ଆସିବେନି?
ନାଇଁ, ସନ୍ଧ୍ୟାକୁ ଆସିହେବନି, ମୋର ଆଉ ଘର ଛୋଟ ପିଲା ଅଛି, ଆଉ ଛାଡ଼ିକି ଆସିହେବନି ନା।
ଆପଣ ଆଜି ଉପବାସ?
ଭିତରୁ ଯାଇଥିଲି, ବଢ଼ିଆ ସେ ଦର୍ଶନ ହେଲା।
ଦଳା ଚକଟା ହେଉନି?
ନା, ଦଳା ଚକଟା ହେଇନି, ଠାକୁର ମୋ ହାତ ଧରିକି ନେଇଗଲେ।
ପ୍ରଭୁ ତାହେଲେ ଆସିଲେ ଆପଣଙ୍କ ପାଖକୁ?
ମୁଁ କେମିତି ଗଲେ ମୁଁ ଜାଣିନି।
ପ୍ରଭୁ କଣ ମାଗିଲେ?
କିଛି ମାଗିନି, ତାଙ୍କର ତ ସବୁ, ମାଗିବି କ'ଣ ତାଙ୍କୁ?
ଆଗକୁ ଆସନ୍ତି ପ୍ରଭୁଙ୍କ?
ହଁ, ଆଗକୁ ଆସିଥିଲି।
ଯାହା ଦେଖୁଥିଲେ, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଏ ଗହଳି ଦେଖିପାରୁଥିବେ। ଜଣେ ଭଉଣୀ କହୁଥିଲେ 12 ବର୍ଷର ଅପେକ୍ଷା ପରେ ଆସିଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ ଏବଂ ପ୍ରଭୁଙ୍କୁ ଭଲରେ ଦର୍ଶନ କଲେ। ଆଉ କେତେ କେତେ ଭକ୍ତ ବିଭିନ୍ନ ପ୍ରକାର ମାନସିକ ରଖି ଆସିଛନ୍ତି, ତ ଆଉ କିଏ କିଏ ନିଷ୍କାମ ଭକ୍ତିରେ ଆସିଛନ୍ତି, ବିଶ୍ୱର ମଙ୍ଗଳ ପାଇଁକି ପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଓଷା ମଧ୍ୟ ରଖିଛନ୍ତି। ଦେଖୁଥିବେ, ଏବେଠାରୁ ଏ ଭିଡ଼ ବଢ଼ି ବଢ଼ି ଚାଲିଲାଣି। ପୁଣି ଆଗକୁ ସନ୍ଧ୍ୟାବେଳକୁ ଉତ୍ସବ ବହୁତ ଜୋରସୋରରେ ହେବ, ପୁଣି ଆହୁରି ମଧ୍ୟ ଭିଡ଼ ଯାହା ଲକ୍ଷ୍ୟ କରାଯାଉଛି, ଭିଡ଼ ମଧ୍ୟ ଆଗକୁ ବଢ଼ି ବଢ଼ି ଚାଲିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୌମ୍ୟଙ୍କ ସହିତ ସଚିକାନ୍ତଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।